ଉତ୍ତର ଓଡ଼ିଶାକୁ ବିପଦ ଘନାଉଛି ସାମୁଦ୍ରିକ ବାତ୍ୟା ୟଶର। ବାଲେଶ୍ୱର ଜିଲ୍ଲା ପ୍ରଶାସନର ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ଏସଆରସି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇ ଧୀରେ ଧୀରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାକୁ ଯାଉଛି। ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଆସନ୍ତା 26 ତାରିଖ ସନ୍ଧ୍ୟା ସୁଦ୍ଧା ପାରାଦୀପ ଓ ପଶ୍ଚିମବଙ୍ଗର ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟତଃ ଏହି ଝଡ଼ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ରରେ ସ୍ଥଳଭାଗ ଛୁଇଁବାକୁ ଯାଉଥିବା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଏହି ସାମୁଦ୍ରିକ ଝଡ଼ ୟଶର ପ୍ରଭାବ ସବୁଠାରୁ ଅଧିକ ହେବାର ଆଶଙ୍କା ରହିଥିବାରୁ ଏହାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ହୋଇଥିବା ପ୍ରସ୍ତୁତିକୁ ନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମୀକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜେନା ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଜିଲ୍ଲାର ସମ୍ଭାବ୍ୟ ବିପଦଯୁକ୍ତ ସ୍ଥାନ ତଥା ଉପକୂଳ ଓ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଓ ସେମାନଙ୍କ ରହିବା ଖାଇବା ପ୍ରଭୃତି ସମ୍ପର୍କରେ ଏବେଠାରୁ ପ୍ରସ୍ତୁତି ଶେଷ କରିବାକୁ ଏସଆରସି ଶ୍ରୀ ଜେନା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଜିଲ୍ଲା ପ୍ରଶାସନର ବାତ୍ୟା ମୁକାବିଲା ପ୍ରସ୍ତୁତିର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ବାତ୍ୟା ୟଶ୍ 26 ତାରିଖରେ ସ୍ଥଳଭାଗ ଛୁଇଁବାକୁ ଯାଉଥିବା ବେଳେ 25 ତାରିଖରୁ ଟାର୍ଗେଟ ଅଞ୍ଚଳରୁ ପାଖାପାଖି 65,000 ଲୋକଙ୍କୁ ଅସ୍ଥାୟୀ କେନ୍ଦ୍ରମାନଙ୍କୁ ସ୍ଥାନାନ୍ତର ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ବାତ୍ୟା ସମୟରେ ଉଦ୍ଧାର କାର୍ଯ୍ୟ ଓ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ 2 ଗୋଟି ଓଡ୍ରାଫ୍ ଟିମ୍, 7 ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଓ 9 ଗୋଟି ଅଗ୍ନିଶମ ବିଭାଗ ଟିମ୍ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ସମେତ ସ୍କୁଲ ଓ କଲେଜ ବିଲ୍ଡିଂ ପ୍ରଭୃତିକୁ ଅସ୍ଥାୟୀ କେନ୍ଦ୍ର ରୂପେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଥିବା ସେ କହିଛନ୍ତି। ତେବେ ଏହି ଅସ୍ଥାୟୀ କେନ୍ଦ୍ରମାନଙ୍କରେ ବିଦ୍ୟୁତ୍, ପାନୀୟ ଜଳ ଓ ପରିମଳ ପ୍ରଭୃତିର ସମସ୍ତ ବ୍ୟବସ୍ଥା କରାଯାଇଛି। ବାତ୍ୟା ସମୟରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ଅଧିକ ଥିବାବେଳେ ଏହାର ବିକଳ୍ପ ଭାବେ ଏକାଧିକ ଜେନେରେଟର ବ୍ୟବସ୍ଥା କରାଯାଇଛି। ବିକଳ୍ପ ବିଦ୍ୟୁତ୍ ପରିଚାଳନା ସାଙ୍ଗକୁ ବାତ୍ୟା ପର ପୁନରୁଦ୍ଧାର କାର୍ଯ୍ୟ ଆଗେଇ ନେବା ପାଇଁ ଟାଟା ପାୱାର ସହ ଆଲୋଚନା ସରିଛି। ଏନେଇ ଗୋଟେ ବଡ଼ ଡିଜି ସାଙ୍ଗକୁ 3800 ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ ରଖାଯାଇଥିବା ଏସଆରସି ଶ୍ରୀ ଜେନା କହିଛନ୍ତି। ସେହିପରି ପ୍ରତ୍ୟେକ ଅସ୍ଥାୟୀ କେନ୍ଦ୍ରରେ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ଠିକ୍ଠାକ୍ କରାଯାଇଥିବା ବେଳେ କୋଭିଡ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏଥିସହିତ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ବାତ୍ୟା ପରବର୍ତ୍ତୀ ସମୟରେ ଟେଲିଫୋନ୍ ଓ ମୋବାଇଲ ଫୋନ୍ ସେବା ଜରୁରୀ ହୋଇଥିବା ବେଳେ ଏଥିପାଇଁ ମୋବାଇଲ ଟାୱାର ପୋର୍ଟେବିଲିଟି କରାଯିବ। କୌଣସି କମ୍ପାନୀର ଟାୱାର ଗଡ଼ିଗଲେ ମଧ୍ୟ ଏହା ଉପରେ ନିର୍ଭରଶୀଳ ଉପଭୋକ୍ତା ଅନ୍ୟ କମ୍ପାନୀର ଟାୱାର ସହ ଯୋଡ଼ି ହୋଇଯିବେ ବୋଲି ଶ୍ରୀ ଜେନା ସୂଚନା ଦେଇଥିଲେ। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଗଲେ ମଧ୍ୟ ବିକଳ୍ପ ବ୍ୟବସ୍ଥା ପାଇଁ ସମସ୍ତ ଟାୱାରରେ ଜେନେରେଟର ବ୍ୟବସ୍ଥା କରାଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ରହିଥିଲେ ବି ବାତ୍ୟାର ଭୟାବହତାକୁ ହୃଦବୋଧ ନ କରି ଖାମଖିଆଲି ମନୋଭାବ ପାଇଁ ବହୁ ଲୋକେ ବିପଦରେ ପଡ଼ିଥାନ୍ତି। ଏମିତିକି ବାତ୍ୟା ବେଳେ ଆମ୍ବ ଓ ନଡ଼ିଆ ଗୋଟାଇବାକୁ ଯାଇ ସେମାନେ ବିପଦକୁ ଡାକି ଆଣନ୍ତି। ସେହିଭଳି କେତେକ ଅମାନିଆ ବାହାଦୁରୀ ଦେଖିବାକୁ ବାତ୍ୟା ସମୟରେ ବାଇକ୍ରେ ବୁଲାବୁଲି କରିବାକୁ ଯାଇ ବିପଦରେ ପଡ଼ନ୍ତି। ଏସବୁରୁ ନିବୃତ୍ତ ହେବା ପାଇଁ ସଚେତନତା ସୃଷ୍ଟି କରିବାକୁ ଶ୍ରୀ ଜେନା ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ବାଲେଶ୍ୱର ଜିଲ୍ଲାର ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଯେଉଁ ଆଗୁଆ ପଦକ୍ଷେପ ଏବଂ ପ୍ରିପେୟାରନେସ୍ ଆକ୍ସନ୍ ରିଭ୍ୟୁ କରିବା ପାଇଁ ଆସିଥିଲି। ଆଜି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ସବୁ ଅଧିକାରୀମାନଙ୍କ ସହିତ ଭିଡ଼ିଓ ବାର୍ତ୍ତା ଯୋଗେ ଆମେ ଆଲୋଚନା କଲୁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟାର ଲ୍ୟାଣ୍ଡଫଲ୍ ଭେଲୋସିଟି ଉପରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଗତିପଥ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍, ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ ତଥ୍ୟ ମିଳିଯିବ। ତେବେ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା ନ କରି ୱାର୍ଷ୍ଟ ପସିବୁଲ୍ ସିଚୁଏସନ୍ କ'ଣ ହେଇପାରେ ତାରି ବେସିସ୍ରେ ଆମକୁ ଆମେ ପ୍ରିପେୟାରନେସ୍ କରୁଛୁ। ଏଇଆ ଭାବିକି ଆମେ କରୁଛୁ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, 120ରୁ 165 କିଲୋମିଟର ବେଗରେ ଯଦି ପବନ ଆସେ, ତାହେଲେ ଷ୍ଟର୍ମ ସର୍ଜ ଆମର ଯଦି 3 ମିଟରରୁ 4 ମିଟର ହୁଏ, ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି କରିଛନ୍ତି।
ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି ଇଭାକୁଏସନ୍ କରିବା ପାଇଁ। ଆମେ ସୂଚନା ପାଇଲା ପରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ଗାଁ ମାନଙ୍କରେ କରିବୁ। ଆଉ ଅତୀତରେ ଆମେ ଯେଉଁ ଦୁଇ ତିନିଟା ସର୍ଟଫଲ୍ ଦେଖିଥିଲୁ, ସୁବର୍ଣ୍ଣ ଦ୍ୱୀପରେ ଲୋକ ରହିଯାଇଥିଲେ, ତାପରେ ଥରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ଆଉ ଥରେ ପୁଣି ଫେରିକି ପଳେଇଥିଲେ। ତେଣୁ ସେଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଆମେ ସବୁ ଗତ 2-3 ବର୍ଷରେ ମାର୍କ କରିଛୁ, ତାକୁ ମଧ୍ୟ କଣ୍ଟିଜେଣ୍ଟକୁ ନିଆଯାଇଛି ବିଚାରକୁ ଏବଂ adequate cyclone shelter, alternate shelter ready କରିଛନ୍ତି, ସାନିଟାଇଜ କରିକି ରଖିଛନ୍ତି। Food, drinking water and sanitation arrangement କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। BDO, tahsildar, police inspector, CDPO, local medical officer ସମସ୍ତେ ଭଲ ଟିମ୍ ଭାବରେ କାମ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ପ୍ରିପେୟାରନେସ୍ ଅଛି, ସେ ପ୍ରିପେୟାରନେସ୍ରେ we can minimize the adverse impact. ଆମେ ତ କହିପାରିବା ନାହିଁ ବାତ୍ୟା ହେଲେ ଆଡଭର୍ସ ଇମ୍ପାକ୍ଟ ହେବ ନାହିଁ। ଆମେ ଚେଷ୍ଟା କରିବା ମିନିମାଇଜ୍ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଇଭାକୁଏସନକୁ ଫୁଲ୍ ସ୍କେଲ୍ କରାଯାଉ। ଭଲନରେବୁଲ ଜୋନ୍ ବା ଭଲନରେବୁଲ ଘର, ଯେଉଁମାନଙ୍କର କଚ୍ଚା ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେ କଚ୍ଚା କାନ୍ଥ ଅଛି, ସେମାନଙ୍କୁ ଇଭାକୁଏଟ୍ କରିବା। ଏପରିକି ଷ୍ଟର୍ମ ସର୍ଜ ଯେଉଁ ଜାଗାରେ ହେବ, ପାଣି ପଶିବାର ସମ୍ଭାବନା ଅଛି, ସମୁଦ୍ର ପାଣି ପଶିବାର ସମ୍ଭାବନା ଅଛି, ସେଇଭଳିଆ ଜାଗାରେ ଇଭିନ୍ କୋଠା ଘର ଥିଲେ ବି ଆମେ ସେମାନଙ୍କୁ ଇଭାକୁଏଟ୍ କରିବା। ଅବଜେକ୍ଟିଭ ହେଉଛି ଆମେ ଯେତେ ଦରକାର ପଡ଼ୁଛି ଇଭାକୁଏଟ୍ କରିବା, so that we can save human life. ତ ହାଇପୋଥେଟିକାଲ ସିଚୁଏସନ୍ ଦୁଇଟା ଆମେ ନେଉଛୁ। ଗୋଟେ ହେଉଛି 120ରୁ 165 କିଲୋମିଟର ବେଗ ପାଇଁ ପ୍ରିପେୟାର ହେବା। ଦ୍ୱିତୀୟରେ ହେଉଛି ଯେ ବର୍ଷା ନିଶ୍ଚିନ୍ତ ହେବ, heavy rainfall, extremely heavy rainfall ବି ହେଇପାରେ। ତେଣୁ ତଳିଆ ଅଞ୍ଚଳରେ ଯେଉଁଠି ୱାଟର ଲଗିଂ ହେବାର ସମ୍ଭାବନା ଅଛି। ଆଉ ଗୋଟେ ହେଉଛି ଷ୍ଟର୍ମ ସର୍ଜ, 3 ମିଟରରୁ 4 ମିଟର ଷ୍ଟର୍ମ ସର୍ଜକୁ ଆମେ ହିସାବକୁ ନେଇକି କରିବା। ତେଣୁ ସେ 3 ମିଟର 4 ମିଟର ଷ୍ଟର୍ମ ସର୍ଜକୁ କେଉଁ କେଉଁ ଗାଁରେ ଆସୁଛି, ତାକୁ ସେମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତିଆରି କରିସାରିଛି। ସେଇ ଗାଁମାନଙ୍କରୁ ଇଭାକୁଏସନ୍ ଲାର୍ଜ ସ୍କେଲ୍ କରିବା। ଯେ ଯଦି ବାତ୍ୟା ହେବ, ବାତ୍ୟା ହେଲା ପରେ ନ୍ୟାଚୁରାଲି ଆମେ ଅତୀତରେ ବି ଦେଖିଛେ, ଆମର ତିନୋଟି ଜିନିଷ ଇମିଡ଼ିଏଟଲି ଇମ୍ପାକ୍ଟ କରେ। ଗୋଟେ ହେଉଛି ଇଲେକ୍ଟ୍ରିସିଟି, ଟେଲିକମ୍ ଟାୱାର୍ସ, ଆଉ ଗୋଟେ ହେଉଛି ଡ୍ରିଙ୍କିଂ ୱାଟର। ତେଣୁ ଡ୍ରିଙ୍କିଂ ୱାଟର ପାଇଁ ଆମେ ଯଦି ପାୱାର ଫେଲ୍ କରେ, ତାହେଲେ ଅଲ୍ଟରନେଟ୍ ସପ୍ଲାଇ ଆମକୁ ରଖିବାକୁ ପଡ଼ିବ। ସେଥିପାଇଁ ଆଡିକୁଏଟ୍ ନମ୍ବର ଅଫ୍ ଜେନେରେଟର ବର୍ତ୍ତମାନ ସେମାନେ ଯୋଗାଡ଼ କରିଛନ୍ତି ଏବଂ ଆଜି ମଧ୍ୟ ଆହୁରି ଆସୁଛି। ଆଉ ଗୋଟେ ଦୁଇଟା ବଡ଼ ଜେନେରେଟରର ଆବଶ୍ୟକତା ଅଛି, ତାକୁ ମଧ୍ୟ ମୁଁ ଇମିଡ଼ିଏଟଲି କୋଅର୍ଡିନେଟ୍ କରିଦେବି। ଉଭୟ ଅର୍ବାନ୍ ୱାଟର ସପ୍ଲାଏ ଏବଂ ରୁରାଲ ୱାଟର ସପ୍ଲାଏ ଆମର ଚେଷ୍ଟା ରହିବ ଯେ ଅଲ୍ଟରନେଟ୍ ବ୍ୟାକଅପ୍ ଜେନେରେଟର ମାଧ୍ୟମରେ ଆମେ ୱାଟର ସପ୍ଲାଏ କରିବାକୁ ଚେଷ୍ଟା କରିବା ଏବଂ କିଛି mobile tanker, additional mobile tanker ସେମାନେ ଯୋଗାଡ଼ କରିଛନ୍ତି ଏବଂ ଆଉ କିଛି ଆସୁଛି ମଧ୍ୟ ଏବଂ କିଛି ଫିକ୍ସଡ ସିଣ୍ଟେକ୍ସ ଟ୍ୟାଙ୍କ ଭଳିଆ PVC tank ରଖିକି ଆମେ ତାକୁ ରୋଟେସନାଲି ଫିଲିଂ କରିବା। That is the approach for drinking water. For electricity, ତାକୁ ଆମେ ପ୍ରାୟୋରିଟାଇଜେସନ୍ କରିବାକୁ ପଡ଼ିବ। ଇନ୍ କେସ୍ ଯଦି ଇଲେକ୍ଟ୍ରିସିଟିରେ ଡ୍ୟାମେଜ୍ ବେଶୀ ହୁଏ, ତାହେଲେ ଆମକୁ ପ୍ରାୟୋରିଟି ଅନୁସାରେ ପ୍ରଥମ ହେଉଛି district Covid hospital, Covid care ସେଣ୍ଟରକୁ ଆଗେ କେମିତି ରିକନେକ୍ଟ କରିବା, that is our first priority. Second would be drinking water. So hospital, drinking ୱାଟରକୁ ଆମେ ଆଗେ ପ୍ରାୟୋରିଟିରେ କରିବା ଏବଂ ତାପରେ ଅବଶ୍ୟ ନେସ୍କୋ ର ଯେଉଁ ପ୍ରିପାରେସନ୍ ଅଛି, ତାକୁ ଆଉ ଟିକେ ସୁଦୃଢ଼ୀକରଣ କରିବା ପାଇଁ କୁହାହେଇଛି। ଏବଂ ପୂର୍ବରୁ ଯିଏ ଏଠି ନେସ୍କୋର ଜଣେ ଅଧିକାରୀ ଥିଲେ, ଆପଣମାନେ ଜାଣିଥିବେ, ତ୍ରିଲୋଚନ ପଣ୍ଡା, ତାଙ୍କୁ ମଧ୍ୟ ପଠା ହେଉଛି ଏଠି। ସିଏ ରହିକି ଆସିଷ୍ଟ କରିବେ, ଯେଉଁ ନୂଆ କମ୍ପାନୀକୁ ଆସିଷ୍ଟ କରିବେ। ନୂଆ କମ୍ପାନୀକୁ ମଧ୍ୟ କୁହାହେଇଛି ଟାଟା ପାୱାର ୱେଷ୍ଟ ଆଉ ସାଉଥରୁ ମଧ୍ୟ ଆଡିସନାଲ ମେଟେରିଆଲ କିଛି ଆଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ସେମାନେ 3800 ଇଲେକ୍ଟ୍ରିକ୍ ପୋଲ୍ ଆଣିକି ଡମ୍ପିଂ କରିଛନ୍ତି, ଆଉ ମଧ୍ୟ ତାଙ୍କୁ କୁହାହେଇଛି କରିବା ପାଇଁ। So electricity, then telecom. Telecom ସହିତ ମୋ ଲେଭେଲରେ ମିଟିଂ ହେଇଥିଲା। IT secretary ମଧ୍ୟ ଫର୍ଦର ତାକୁ ମିଟିଂ କରୁଛନ୍ତି। ଆସନ୍ତାକାଲି ଆମେ ଆଉ ଥରେ ମିଟିଂ କରିବୁ। ସେଠି ତାଙ୍କୁ ଆଡିସନାଲ ଡିଜେଲ ଯାହା ରଖିବା କଥା ତାଙ୍କୁ କୁହାଯାଇଛି ରଖିବା ପାଇଁ। ଆଉ କିଛି ଜାଗାରେ ଆସନ୍ତାକାଲି ସନ୍ଧ୍ୟା ପରଠୁ ସେମାନେ ଯେଉଁ ମାଷ୍ଟ ଅଛି କିଛି ତାଙ୍କର ମାଷ୍ଟକୁ ତଳକୁ ଖସେଇଦେବେ, କାରଣ ସେ ମାଷ୍ଟ ଗୁଡ଼ା ଭାଙ୍ଗିଗଲେ ଅସୁବିଧା ହୁଏ। ତେଣୁ ତାକୁ ଟିକେ ପ୍ରିଭେଣ୍ଟିଭ ଆକ୍ସନ୍ ନେବେ। ଆଉ ଗୋଟିଏ ନିଷ୍ପତ୍ତି ନିଆହେଇଛି, ଧରନ୍ତୁ କୌଣସି କାରଣରୁ ଗୋଟେ ଅଞ୍ଚଳରେ ଗୋଟେ ଟାୱାର ଭାଙ୍ଗିଗଲା ବା ଖରାପ ହେଇଗଲା, ସେ ଅଞ୍ଚଳରେ ଧରନ୍ତୁ ଏୟାରଟେଲ୍ ଟାୱାରଟି ଧରନ୍ତୁ ଭାଙ୍ଗିଗଲା, ତେଣୁ ଏୟାରଟେଲ୍ କଷ୍ଟମର ମାନେ ଆଉ କଲ୍ କରିପାରିବେ ନାହିଁ। ତେଣୁ ସେଇ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଆମେ ଓଡ଼ିଶାକୁ one circle, intra circle portability ସେମାନେ ରାଜି ହେଇଛନ୍ତି। ତେଣୁ ଏୟାରଟେଲ୍ BSNL ବା ଭୋଡାଫୋନ୍ ବା ଜିଓ ଟାୱାର ମାଧ୍ୟମରେ ମଧ୍ୟ କଥା ହେଇପାରିବେ। ତେଣୁ ସେଇ ପ୍ରୋବ୍ଲେମଟା କୌଣସି ପର୍ଟିକୁଲାର ଆଉ ଇଏ ରହିବ ନାହିଁ, all will work as unified portal. So ସେଇ ବ୍ୟବସ୍ଥା କରିଛୁ।
ଏବଂ ଖାଲି ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ମୋର ଦୁଇ ତିନିଟା ନିବେଦନ କରିବାର ଅଛି ଜନସାଧାରଣ, ଯେ ବାତ୍ୟା ଆସିଲେ ବି ଆମେ ଯେତେ ମାଇକ୍ ଆନାଉନ୍ସ କଲେ, ଲୋକଙ୍କୁ କହିଲେ ବି ଲୋକ ସହଜେ ଟିକେ ଘରୁ ବାହାରନ୍ତୁ ନାହିଁ। ମୁଁ ଅନୁରୋଧ କରିବି ଯେ ସମସ୍ତେ ଟିକେ ଜଲ୍ଦି ସାଇକ୍ଲୋନ୍ ସେଣ୍ଟରକୁ ଆସିବା। ଆମେ ଚେଷ୍ଟା କରୁଛୁ ଟୁ the extent possible ସୁବିଧା କରିବା ପାଇଁ। ଆସିଲେ ଆମେ କ'ଣ କରିବୁ? ଲୋକ ଆସିଲେ ଆମେ ଅନ୍ତତଃ ଇମିଡ଼ିଏଟଲି ଯାହାର ILI SARI symptom ଥିବ, କାହାର ଯଦି କିଛି ଅଛି, ଆମେ ରାପିଡ୍ ରେସ୍ପନ୍ସ ଟିମ୍ ପଠେଇକି ଟିକେ ଚେକ୍ କରିବା। ଯଦି ତାପରେ ଆମେ ଦେଖିଲେ ଯେ 90% ଲୋକ ଆସିଲେନି କି 5-10% ଆସିନାହାନ୍ତି, ଆମେ ଯାଇକି ମପଅପ୍ କରିବା। ଆଉ ଲାଷ୍ଟ ମିନିଟ୍ରେ ଲୋକ ଯଦି ଆସିବେ, ସେତେବେଳକୁ କିଏ କୋଉଠି କାହା ଘରେ ଯଦି ରହିଗଲା, that is the problem. ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଜନସାଧାରଣ ଏଇଥିରେ ଟିକେ ସହଯୋଗ କରିବେ। ଦ୍ୱିତୀୟରେ ହେଉଛି ଆମେ ସମର ସାଇକ୍ଲୋନ୍, ଏଇଟା ହେଉଛି 2 ବର୍ଷରେ 24 ମାସରେ ତୃତୀୟ ସମର ସାଇକ୍ଲୋନ୍, ଫନି, ତାପରେ ଅମ୍ଫାନ ଏବଂ ଏବେ ଏଇଟା। ଏବଂ ଆମେ ଦୁଇଟା ଯାକ ଗତ ଦୁଇଟା ସମର ସାଇକ୍ଲୋନରେ ଦେଖିଛୁ, ଏଇ ସମୟରେ ଆମ୍ବ ଗୋଟେଇବା ପାଇଁ, ନଡ଼ିଆ ଗୋଟେଇବା ପାଇଁ ଯାଇକି କିଛି ଲୋକ ମୃତାହତ ହେଇଛନ୍ତି। ତେଣୁ ମୋର ପର୍ଟିକୁଲାରଲି ଗାଁର ଟିକେ ଯେଉଁମାନେ ଏଜେଡ୍ ଲୋକମାନଙ୍କୁ ଅନୁରୋଧ କରିବାର ଅଛି ଯେ ଲୋଭ ସମ୍ବରଣ ଟିକେ କରିବା, ପବନ ବେଳେ ଘରୁ ବାହାରିବା ନାହିଁ, ସେ ନଡ଼ିଆ ପଡୁ କି ଆମ୍ବ ପଡ଼ିଥାଉ। ତେଣୁ ସେଇ ସମୟରେ ସେଇ ଛୋଟିଆ ଭୁଲ ଯୋଗୁଁ କେତେ ଜଣଙ୍କର ପ୍ରାଣହାନି ହେଇଛି। ଆଉ ଗୋଟିଏ ହେଉଛି ଆମର ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ପାଇଁ ମୁଁ କହିବି, ଫନି ବେଳେ ମୁଁ ଦେଖିଛି, କେନ୍ଦ୍ରାପଡ଼ାରେ ଦେଖିଛୁ, ପୁରୀରେ ଦେଖିଛୁ, ଭୁବନେଶ୍ୱରରେ ବି ଦେଖିଛୁ, ପବନ ଚାଲୁଥିବ ହିରୋଗିରି ଦେଖାଇବା ପାଇଁ ମୋଟରସାଇକେଲରେ ଯେଉଁ ଚକ୍କର ମାରନ୍ତି, ସେ ଚକ୍କର ମାରିବା ବେଳେ ଆଇଦର ଆଡଭର୍ଟାଇଜମେଣ୍ଟ ବୋର୍ଡ ପଡ଼ିଛି କାହା ଉପରେ, କୋଉଠି ଗଛ ଭାଙ୍ଗିକି ପଡ଼ିଛି, ଟାୱାର ପଡ଼ିଛି, ସେଥିରେ ବି ମୃତାହତ ହେଇଛନ୍ତି। ମୋର ଅନୁରୋଧ ରହିବ, ଆମେ ବାତ୍ୟା ଦିନ ଘରୁ ବାହାରିବା ନାହିଁ। ଏବେ ତ ଆମେ ଲକଡାଉନ କଣ୍ଡିସନରେ ଅଛେ, ତା ସତ୍ତ୍ୱେ ବି କିଛି ଅମାନିଆ ଯୁବକ ଏଇଭଳି ଯେଉଁ ରିସ୍କ ନେଉଛନ୍ତି, ସେଇଟାକୁ କ୍ଷାନ୍ତ ରହିବା ପାଇଁ ମୁଁ ଅନୁରୋଧ କରିବି ଏଇଟା। ଆଉ ଆଗରୁ ଘରେ ଯେଉଁମାନେ ଧରନ୍ତୁ ଘରୁ ସାଇକ୍ଲୋନ୍ ସେଣ୍ଟରକୁ ଯାଉନାହାନ୍ତି ବି, ସେମାନଙ୍କ ପାଇଁ ସତର୍କତା ହେଉଛି ଯେ ଆଗରୁ ଘରେ ପାଣି ରଖିଥିବେ, କାରଣ ସେଇ ପବନ ବେଳେ ଯାଇ ପାଣି ବାଲ୍ଟିଟା ଆଣିବାକୁ ଯାଇକି ବି ଲୋକ ମରିଛନ୍ତି। ତେଣୁ ମୋର ଅନୁରୋଧ ରହିବ ଯେ ନଡ଼ିଆ ଗୋଟେଇବା, ଆମ୍ବ ଗୋଟେଇବା ବାହାନାରେ ବା ଆମ୍ବ ଗୋଟେଇବା ପାଇଁ ବାହାରକୁ ଯିବା ନାହିଁ। ସେଇ ସମୟରେ ଚେଷ୍ଟା କରିବା ବାହାରକୁ ଯିବା ନାହିଁ, ନଦୀ ନାଳକୁ ଯିବା ନାହିଁ। ଏବଂ ଯୁବକମାନେ ପର୍ଟିକୁଲାରଲି ମୋଟରସାଇକେଲ ସାଇକେଲରେ ବାହାରେ ଯେମିତି ନ ବୁଲିବେ, ସେଇଟା ଟିକେ ଆମକୁ ସଚେତନ। ଦେଖନ୍ତୁ, ଆମେ ନର୍ମାଲି ବାତ୍ୟା ସମୟରେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଯେତିକି ଥାଏ ସେଇଥିରେ କାମ ଚଳେଇ ଦେଉ, କିନ୍ତୁ କୋଭିଡ ଯେହେତୁ ଗତ ବର୍ଷ ବି ଥିଲା, ଏ ବର୍ଷ ଆଉ ଟିକେ ଆକ୍ୟୁଟ୍ ଅଛି, ତେଣୁ ତାକୁ ଆଖିରେ ରଖି ଆମେ ସେଇଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ କେବଳ ଆମର ସାଇକ୍ଲୋନ୍ ସେଲ୍ଟରକୁ ଆମେ ବ୍ୟବହାର କରିବା ପାଇଁ ନାହିଁ, ଯେତେ ପକ୍କା ବିଲ୍ଡିଂ ଅଛି, ସ୍କୁଲ ବିଲ୍ଡିଂ ହଉ, କଲେଜ ବିଲ୍ଡିଂ ହଉ, ତାକୁ ମଧ୍ୟ ଆଇଡେଣ୍ଟିଫାଏ କର ଆଉ ପ୍ରତି ଜାଗାରେ ଅଳ୍ପ ଅଳ୍ପ ଲୋକ ରଖିବା, ତାପରେ ଟିକେ ସେଗ୍ରିଗେଟ୍ କରିବା, ଗୋଟେ ରୁମ୍ରେ ବୁଢ଼ାବୁଢ଼ୀଙ୍କୁ ରଖିବା ବା ଯଦି କାହାର ଟିକେ ଜ୍ୱର କାଶ ଛିଙ୍କ ଟାଇପ୍ର ହେଉଥିବ ତାଙ୍କୁ ଗୋଟେ ଅଲଗା ରୁମ୍ରେ ରଖିବା, ମିଶାମିଶି ଟିକେ କରିବାନି। ତା ସହିତ ଆମେ ଏଥର ମାସ୍କ ଦେବା ପାଇଁ ସମସ୍ତଙ୍କୁ କହିଛୁ, ଆଉ ସାନିଟାଇଜର ସବୁଠି ରଖିବେ, ସାବୁନ ଫିନାଇଲ ବଗେରା ସବୁ ଜିନିଷ ସେଠି ରଖିବେ। ତା ସହିତ RRT team ଯେଉଁ ଅଛି ସେମାନେ, ସେଇଥିପାଇଁ ଆମେ ଟିକେ ଚାହୁଁଛୁ ଆର୍ଲି ଇଭାକୁଏସନ୍ ହେଲା ଆମକୁ ଟିକେ ସୁବିଧା, ଆମେ ଯାଇ RRT team ପଠେଇକି ଆମେ ଟିକେ ଚେକ୍ ବି କରିବା। ପ୍ଲସ୍ ସେଠି ଫାଷ୍ଟ ଏଡ୍ ବକ୍ସ ଏଥର ସବୁଠି ରଖାହେବ, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି ଏମାନେ ବି ରହିବେ ଏବଂ RRT team ବୁଲିବା ପାଇଁ ଆମେ କହିଛୁ। ଅର୍ଗାନାଇଜ କଲାବେଳେ ଫୁଡ୍ କେଉଁଠି ଟିକେ ଲେଟ୍ ହେଇପାରେ ବା କେଉଁଠି ଛୋଟ ଛୁଆଟାକୁ ହୁଏତ ଆମ ଖାଇବା ଡ୍ରାଏ ଫୁଡ୍ ବା ଆମ କୁକ୍ଡ ଫୁଡ୍ ଭଲ ନ ଲାଗିପାରେ, ତେଣୁ ସେଇଭଳି କଣ୍ଟିଜେନ୍ସ ଆରେଞ୍ଜମେଣ୍ଟ ପାଇଁ ଛତୁଆ ରଖିବେ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁଠି ସବୁ ସେଣ୍ଟରରେ କିଛି ବିସ୍କିଟ୍ ରଖାଯିବ। ଯେଉଁମାନେ ପଜିଟିଭ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁମାନଙ୍କୁ ସିଫ୍ଟିଂ କରିବାର ଆବଶ୍ୟକତା ଅଛି, କାରଣ ତାଙ୍କର ଯଦି କଚା ଘର ଥିବ ବା ଲୋ ଲାଇଂ ଭଲନରେବୁଲ ଏରିଆରେ ଥିବେ, ତାହେଲେ ସେ କ୍ଷେତ୍ରରେ ଆମେ ତାଙ୍କୁ ମିକ୍ସଅପ୍ ନ କରି କିଛି ସ୍ପେଶାଲାଇଜ୍ ସେଣ୍ଟର କରିଛନ୍ତି ଯେଉଁଠିକି ସିଫ୍ଟ କରିବେ। 40ଟି ଖଣ୍ଡେ ସେଣ୍ଟର କରିଛନ୍ତି ଯେଉଁଠି ତାଙ୍କୁ ସିଫ୍ଟ କରିବେ। ଆମେ ଜିଲ୍ଲାକୁ 4ଟି ଓଡ୍ରାଫ୍ ଟିମ୍, 7ଟି NDRF team ଆଉ 9ଟି ଫାୟାର ଟିମ୍ ଦେଇଛୁ। ତା ସହିତ ମୁଁ ମଧ୍ୟ ଚେଷ୍ଟା କରୁଛି, ଆମେ ଆଜି ମଧ୍ୟ NDRFକୁ ଆଉ ରିକ୍ୱେଷ୍ଟ କରୁଛୁ ଆଡିସନାଲ ଟିମ୍ କିଛି ଆଣିବା ପାଇଁ, ତାକୁ ମଧ୍ୟ ଫର୍ଦର ସପ୍ଲିମେଣ୍ଟ କରିବୁ। ଏବଂ ଆମେ ଆମ ଯେଉଁ ରିଜର୍ଭ କିଛି ରଖୁଛୁ ତାକୁ ଥରେ IMDରୁ ଡିଟେଲ ଆସିଗଲା ପରେ then we'll further make additional provision for fire. Yes, fire and ODRAF will certainly work much better. So we have lot of expectation on fire and ODRAF. ଆମେ ମଧ୍ୟ ଚେଷ୍ଟା କରୁଛୁ ଆଉ କିଛି ଫାୟାର ଟିମ୍ ଅନ୍ୟ ଆଡ଼ୁ ଆଣିକି ବି ଦେବୁ।